ଆପଣ ବି ମୋଟା ଅଙ୍କର ଟଙ୍କା ଦେଇ ଅନଲାଇନରୁ ଜିନିଷ ଅର୍ଡର କରୁଛନ୍ତି କି? ତାହେଲେ ଏମିତି କରିବା ପୂର୍ବରୁ 100 ଥର ଭାବିନିଅନ୍ତୁ, କାରଣ ଅର୍ଡର ପରେ ପ୍ୟାକ୍ ହୋଇ ପାର୍ସଲ ତ ଆସିଯାଉଛି, କିନ୍ତୁ ତା ଭିତରୁ ଯାହା ବାହାରୁଛି ଦେଖିଲେ ଆପଣ ଅବାକ ହୋଇଯିବେ। ଭିଡିଓରେ ଦେଖୁଥିବା ବ୍ୟକ୍ତି ଜଣକ ମୋଟା ଅଙ୍କର ଟଙ୍କା ଦେଇ ଏକ ଲୋକପ୍ରିୟ ଇ-କମର୍ସ ୱେବସାଇଟରୁ ଲାପଟପଟି ଅର୍ଡର କରିଥିଲେ। ନିର୍ଦ୍ଧାରିତ ସମୟରେ ତାଙ୍କ ପାଖରେ ପାର୍ସଲ ବି ଆସି ପହଞ୍ଚିଗଲା, କିନ୍ତୁ ଏ ପାର୍ସଲ ଭିତରୁ କ'ଣ ବାହାରୁଛି ଥରେ ଭଲ ଭାବରେ ଦେଖନ୍ତୁ। 60,000 ଟଙ୍କାର ଲାପଟପ ଅର୍ଡରରେ ଏଠି ପାର୍ସଲ ଭିତରୁ ବାହାରୁଛି ଏକ ଡିଟରଜେଣ୍ଟ ପାଉଡର। ଘଟଣା ଘଟିଛି କେଉଁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ।
ସାଇଟ୍ର ଡେଲିଭରି ବୟର ସୁପରଭାଇଜର ସିଏ ଆସିଥିଲେ। ସେ ତାଙ୍କର ଗୋଟେ ମେମୋରାଣ୍ଡମ୍ ଲେଖିକି ଦେଲେ ଯେ ଯଦି ଆମାଜନ୍ ସାଇଟ୍ରୁ 4 ଦିନ ଭିତରେ, 4-5 ଦିନ ଭିତରେ ସେ ଯଦି ରିକଭରି ନ କରନ୍ତି ପଇସାଟାକୁ, ତାହେଲେ ଆଉ 3 ଦିନ ଏକ୍ସଟ୍ରା ଆମେ ଟାଇମ୍ ନେଉଛୁ, ସେଇ ପଇସାଟାକୁ ଆମେ ରିକଭରି ଦେବୁ। ଆମେ ଚାହୁଁଛୁ ଏମିତି ଆମେ ଯେମିତି ଏଇ ଯେଉଁ ଠକାମିର ଶିକାର ହେଲୁ, ଅନ୍ୟମାନେ ଏମିତି ଠକାମିର ଶିକାର ନ ହୁଅନ୍ତୁ।
ଗତ 14 ତାରିଖରେ ଯୋଡ଼ା ଅଞ୍ଚଳର ମନମୋହନ ମହାନ୍ତ ନିଜ ଝିଅ ପାଇଁ ଏକ ଲୋକପ୍ରିୟ ଇ-କମର୍ସ ୱେବସାଇଟରୁ 56,990 ଟଙ୍କା ମୂଲ୍ୟର HP କମ୍ପାନୀର ଏକ ଲ୍ୟାପଟପଟିଏ ଅର୍ଡର କରିଥିଲେ। ନିଜ ସାନ ଭାଇ ଚୌଧୁରୀ ମହାନ୍ତିଙ୍କ ଆଇଡିରୁ ଅର୍ଡର କରି ସେ ସମସ୍ତ ଟଙ୍କା ଅଗ୍ରିମ ଭାବରେ କ୍ରେଡିଟ୍ କାର୍ଡ ମାଧ୍ୟମରେ ପେମେଣ୍ଟ ବି କରିଥିଲେ। ତେବେ ଗତକାଲି ବା 19 ତାରିଖରେ ଡେଲିଭରି ବୟ ପାର୍ସଲ ଡେଲିଭରି ଦେବାକୁ ତାଙ୍କ ଘରକୁ ଆସିଥିଲେ ଏବଂ ଚୌଧୁରୀ ପାର୍ସଲ ରିସିଭ୍ କରିବା ପରେ ଡେଲିଭରି ବୟ ସାମ୍ନାରେ ହିଁ ପ୍ୟାକେଟ୍ ଖୋଲିଥିଲେ। ଏହି ସମୟରେ ସେ ଭିଡିଓ ମଧ୍ୟ ବନାଇଥିଲେ। ତେବେ ଲ୍ୟାପଟପ୍ ବଦଳରେ ପାର୍ସଲ ପ୍ୟାକେଟ୍ ଭିତରୁ ମିଷ୍ଟର ହ୍ୱାଇଟ୍ କମ୍ପାନୀର 2 କେଜିର ଏକ ଡିଟରଜେଣ୍ଟ ପାଉଡର ବାହାରିଥିଲା। ଏନେଇ ସେ ସଙ୍ଗେ ସଙ୍ଗେ ଆମାଜନ ସାଇଟ୍ର ଅଭିଯୋଗ କରିବା ସହିତ ଯୋଡ଼ା ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି।
ଓପନ୍ କଲୁ, ଓପନ୍ କଲା ବେଳକୁ ସେଠି ଲ୍ୟାପଟପ୍ ଜାଗାରେ ଡିଟରଜେଣ୍ଟ ବାହାରୁଛି। ଦେନ୍ ଆମେ ମାନେ କମ୍ପ୍ଲେନ୍ କାହାକୁ ଦେବୁ କି କ'ଣ କରିବୁ? ଆମେ କିଛି ଆମକୁ ପଇସାଟା ରିଫଣ୍ଡ ଦରକାର ନା, କାରଣ ଡେଲିଭର୍ଡ଼ ହେଇସାରିଛି, OTP ସେ ସେୟାର କରିସାରିଛୁ ଆମେ। ଦେନ୍ ଏବେ ଯଦି ଆମେ ତାପରେ ବାବା ଅଙ୍କଲ ଯାଇକି ପୋଲିସ ଷ୍ଟେସନରେ FIR ଦେଇଛନ୍ତି। ତ ସେମାନେ ଆମକୁ ଆସୁରାନ୍ସ ଦେଇଛନ୍ତି କି ଯେ ମାନେ ଆମକୁ ଆମ ପଇସାଟା ରିଫଣ୍ଡ ମିଳିବ, ନହେଲେ ସେ ତାଙ୍କ ଆଡ଼ୁ କିଛି ଷ୍ଟେପ୍ ନେବେ।
ସେପଟେ ଅଭିଯୋଗର ସମାଧାନ ପାଇଁ ଆମାଜନ କମ୍ପାନୀ 5 ଦିନର ସମୟ ନେଇଥିବା କହିଛନ୍ତି ଅଭିଯୋଗକାରୀ। 5 ଦିନ ଭିତରେ ସମାଧାନ ନ ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଯୋଡ଼ା ପୋଲିସ ପକ୍ଷରୁ ଆଶ୍ୱାସନା ମିଳିଥିବା ସେ କହିଛନ୍ତି। ଚମ୍ପୁଆରୁ ଦୀପକ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।